କୋଭିଡ ନିୟମ ଉଲ୍ଲଂଘନ କରି ବାହାଘର, ପୋଲିସ ପକ୍ଷରୁ ଚଢ଼ାଉ କରାଯିବା ସହ 1 ଲକ୍ଷ ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ। ଦେବଗଡ଼ ପୌର ପରିଷଦ ପୁରୁଣାଗଡ଼ର ସୂର୍ଯ୍ୟକୁମାର ସାହୁ ନିଜ ଝିଅର ବାହାଘର କରୁଥିଲେ। ଏବେ ବିବାହ ଉତ୍ସବରେ 25 ଜଣଙ୍କୁ ଅନୁମତି ରହିଥିବା ବେଳେ ଭୋଜିକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ହେଲେ ପୁରୁଣାଗଡ଼ର ଏହି କରୋନା ନିୟମକୁ ଏଡ଼ାଇ ଭୋଜି ଭାତର ଆୟୋଜନ ହୋଇଥିବା ଖବର ପୋଲିସ ପାଖରେ ପହଞ୍ଚିଥିଲା। ଦେବଗଡ଼ SDPO Pratyush ମହାପାତ୍ରଙ୍କ ନେତୃତ୍ୱରେ ପୋଲିସ ଟିମ୍ ବିବାହ ଉତ୍ସବରେ ପହଞ୍ଚି ଭୋଜିକୁ ବନ୍ଦ କରିଥିଲେ। ରନ୍ଧା ହୋଇଥିବା ଖାଦ୍ୟ 250ରୁ 300 ଜଣଙ୍କ ପାଇଁ ଥିଲା ବୋଲି ପୋଲିସ ଆକଳନ କରିଛି। ପୋଲିସ ପକ୍ଷରୁ କନ୍ୟା ପିତାଙ୍କୁ ଜରିମାନା ବାବଦରେ 1 ଲକ୍ଷ ଟଙ୍କା ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଘର ଲୋକ, ବାରିକ, ବ୍ରାହ୍ମଣ ସବୁ ମିଶେଇକି 50 ଲୋକଙ୍କର ପରମିସନ୍ ଥିଲା। କିନ୍ତୁ ଆମେ ଖବର ପାଇଲୁ ଯେ ସେଠି ପାଖାପାଖି 250 ଲୋକଙ୍କର ଭୋଜିର ଆୟୋଜନ କରାହେଇଛି ଆଉ ଲୋକ ବସି ଖାଇବା ପିଇବା କରୁଛନ୍ତି। ସେଇ ପାଇଁ ଆମେ ପୋଲିସ ଟିମ୍ ନେଇକି ଏଠି ଆସିଥିଲୁ। ଆମେ ଦେଖିଲୁ ଯେ ସେଠି ସତରେ ଲୋକ ବସି ଖାଇବା ପିଇବା କରୁଛନ୍ତି ଏବଂ ବହୁତ ଲୋକଙ୍କର ଖାଦ୍ୟର ଆୟୋଜନ କରାହେଇଛି। ସେଇଥିପାଇଁ ଆମେ ତାଙ୍କୁ ତାଗିଦ କରୁଛୁ, ତାଙ୍କୁ ଯେତିକି ହେଭି ପେନାଲ୍ଟି ହେବ ତାଙ୍କୁ ଇମ୍ପୋଜ କରିବୁ ତଥା ଆମର ଯେଉଁ ଖାଦ୍ୟ ଗୁଡ଼ିକ ଅଛି।
ପ୍ରଣବ କିଶୋର ଗୁରୁ ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଫୋନରେ ଯୋଡ଼ି ହୋଇଛନ୍ତି। ପ୍ରଣବ, ବାରମ୍ବାର କୁହାଯାଉଛି କୋଭିଡ ନିୟମ ଉଲ୍ଲଂଘନ କରନ୍ତୁ ନାହିଁ, ବାହାଘରରେ 25 ଜଣ ଲୋକଙ୍କ ପାଇଁ ପରମିଶନ ରହୁଛି, ତଥାପି ଏମାନେ ଏତେ ବଡ଼ ସାହସ କରୁଛନ୍ତି କେମିତି?
ହଁ ଦେଖନ୍ତୁ ସୂର୍ଯ୍ୟ, କରୋନାର ଦ୍ୱିତୀୟ ଲହରରେ ସାରା ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଇଥିବା ବେଳେ ରାଜ୍ୟ ସରକାର ଏହାକୁ ରୋକିବାକୁ ଦ୍ୱିତୀୟ ଥର ପାଇଁ ଲକଡାଉନ ଘୋଷଣା କରିଛନ୍ତି। ସେହିଭଳି ବିବାହ, ବ୍ରତଘର, ଶୁଦ୍ଧି କାର୍ଯ୍ୟ ଭଳି ସାମାଜିକ କାର୍ଯ୍ୟରେ ମଧ୍ୟ ବନ୍ଧୁ ପରିଜନଙ୍କ ଉପସ୍ଥିତିକୁ ସୀମିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାତ୍ର ଦେବଗଡ଼ ଜିଲ୍ଲାରେ ଏହାର ଖୋଲାଖୋଲି ଉଲ୍ଲଂଘନ ଦେଖିବାକୁ ମିଳିଛି। ଖାସ କରି ଦେବଗଡ଼ ପୌର ପରିଷଦର ଅଧୀନରେ ଯୋଉ ପୁରୁଣାଗଡ଼ ରହିଛି, ଏଠି ଜଣେ ବ୍ୟକ୍ତି ନିଜ ଝିଅର ଯୋଉ ବିବାହଘର ସମୟରେ ଆଜି କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି। ଆଉ ସେ ଯୋଉ ତାଙ୍କୁ ଯୋଉ ବିବାହ ପୂର୍ବରୁ ଥାନାକୁ ଗୋଟେ ଅନୁମତି ପତ୍ର ମାଗିଥିଲେ, ସେ ଅନୁମତି ପତ୍ର ଦେବା ସମୟରେ ଥାନାରେ ତାଙ୍କୁ କୁହାଯାଇଥିଲା କି ନିୟମ ଅନୁଯାୟୀ ଆପଣଙ୍କୁ 50 ଜଣଙ୍କର ତାଲିକା ଘର ସାମ୍ନାରେ ଝୁଲେଇବାକୁ ପଡିବ। କିନ୍ତୁ ଇତିମଧ୍ୟରେ ଯୋଉ ନିୟମ ଗତକାଲିଠୁ ସେ ନିୟମ ପୁଣି କଡାକଡି କରିକି 25 ଜଣ କରିଦିଆଯାଇଛି। ମାତ୍ର ସେ ଯୋଉ କନ୍ୟା ପିତା ଏହାକୁ ଆଜି ବିଲକୁଲ ମାନି ନଥିଲେ ଏବଂ ଶତାଧିକ ଲୋକଙ୍କର ସେ ଭୋଜି ଭାତର ଆୟୋଜନ କରିଥିଲେ। ଏହାକୁ ଖବର ପାଇକି ଦେବଗଡ଼ ଯୋଉ SDPO ଘଟଣାସ୍ଥଳରେ ପହଞ୍ଚି ଚଢଉ କରିଥିଲେ ଏବଂ ଏଇ ଯୋଉ ଘଟଣା ସେ ସତ୍ୟତା ଜାଣିବା ପରେ ସେ ଯୋଉ କନ୍ୟା ପିତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେ ଯୋଉ ଭୋଜି ଭାତ ସବୁ ଜବତ କରାଯାଇଛି ଏବଂ ତାଙ୍କ ବିରୁଦ୍ଧରେ ଲକ୍ଷ ଲକ୍ଷ ଟଙ୍କାର ଜରିମାନା ଯୋଉ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ପ୍ରଣବ, ଆପଣଙ୍କ ସବିଶେଷ ସୂଚନା ପାଇଥିଲା। ଆମ ଦେବଗଡ଼ ପ୍ରତିନିଧି ପ୍ରଣବ କିଶୋର ଗୁରୁ ଯିଏ ଆମକୁ ସୂଚନା ଦେଉଥିଲେ ଯେ ପୁରୁଣାଗଡ଼ ଦେବଗଡ଼ ପୌରପରିଷଦ ଅଞ୍ଚଳର ପୁରୁଣାଗଡ଼ର ସୂର୍ଯ୍ୟକୁମାର ସାହୁ ତାଙ୍କ ଝିଅ ବାହାଘର କରୁଥିଲେ ଏବଂ ନିୟମ ରହିଛି 25 ଜଣଙ୍କ ପାଇଁ ଅନୁମତି ରହିବା କଥା, କିନ୍ତୁ ପୋଲିସ ଯେତେବେଳେ ପହଞ୍ଚିଥିଲା ସେ ସ୍ଥାନରେ ଯେଉଁ ଆୟୋଜନ ହେଇଥିଲା ତାହା ନିଶ୍ଚିତ ଭାବେ 250ରୁ 300 ଜଣଙ୍କ ପାଇଁ ଭୋଜିର ଆୟୋଜନ ଥିଲା, ଯେଭଳି ଭିଜୁଆଲ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ। ଏବଂ ନିଶ୍ଚିତ ଭାବେ କହିପାରିବା ଏହା କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ। ଅନୁରୋଧ କରିବୁ, ଅପିଲ କରିବୁ, ଆପଣମାନେ ଏଭଳି କାର୍ଯ୍ୟ କରନ୍ତୁ ନାହିଁ।